ନାରେ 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 ନା ନାରେ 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 ନା। ହେ ଜୟ ଜୟ କାଳୀ ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ, ଦେବତାଙ୍କୁ ରଖିଲ ହେ ଭକ୍ଷଣ ସୁର ଦେବତାଙ୍କୁ। ହେ ଭକ୍ଷଣ ଭକ୍ଷଣୀ ନାମ ଅଟଇ ତୁମ୍ଭର, ସ୍ଥାବର ଜଙ୍ଗମ କୋଟି ଆଦି ଚାରିଖାନି ତୁମ୍ଭ ଅଙ୍ଗରୁ ଜାତ ହେଲେ ସେ ରୂପ ଘେନି ତୁମ୍ଭ ଅଙ୍ଗରୁ। କାଳୀ ତୁ କରାଳି ମାଗ ଅଟୁ ବି କରାଳି, ଶିରରେ ସୁନ୍ଦର ମାଗ ହସ୍ତେ ଜପା ମାଳି, ହରଙ୍କ କରଣୀ ମାଗ ତୁଇ କୈଳାସ ମଣ୍ଡଣୀ ହରଙ୍କ ଘରଣୀ। ଅଯୋଧ୍ୟା ରାଜନ ଦଶରଥ ନରପତି, ତାହାଙ୍କ ତନୟ ମୁଗ ଅଟେ ଦାଶରଥି, ରାଜ୍ୟ ତେଜି ମୁଁ ମାଗ ମୁଇଁ ହେଲି ବନବାସୀ, ରାଜ୍ୟ ତେଜି ମୁଁ। ଅଗମ ଗଡ଼ର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିସର୍ବାର ସୁତ, 18 ଗଣ୍ଡା କୁମର ଏ 1300 ନାତି 18 ଗଣ୍ଡା। ଏ ଭରତ ରାଜ୍ୟରେ ମାଗ ନୃପତି ନହିଲା, ମତେ ନେବ ବୋଲି ସିଏ ବନକୁ ଅଇଲା, ପିତା ସତ୍ୟ ପାଳି ରାଜ୍ୟକୁ ମୁହିଁ ନଗଲି, ପିତା ସତ୍ୟ ପାଳି। ପଞ୍ଚୁବଟୀ ବନ ମଧ୍ୟେ ବାସ କରିଥିଲି, ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ସୁପନାକାର ବନରେ ପ୍ରବେଶ ରାବଣ ସୁପନାକାର। ମାୟାବୀ ଦୈତ୍ୟ କୁରଙ୍ଗୀ ରୂପ ଯେ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି, ଶ୍ରଦ୍ଧା ବରରେ ସୀତା ବୋଲେ କୁରଙ୍ଗୀକୁ ଆଣ ଶ୍ରଦ୍ଧା ବରରେ। ତକ୍ଷଣେ ଗଲି ମାଗୋ ଧନୁର୍ବାଣ ଧରି, ବାଣ ବିନ୍ଦନ୍ତେ ତ୍ରାହି ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାକୁ ହରି ନେଲା ଏକାକୀ ଦେଖି।
ବାରତା ଯେ ଦେଲେ, ସମସ୍ତ ବୃନ୍ତାତ ମାନ ମତେ ଯେ କହିଲେ, ଇନ୍ଦ୍ରଜିତ ନାମ ଅଟଇ ତାହାର କୁମର, ଇନ୍ଦ୍ରଜିତ ନାମ। ଏ ସ୍ୱର୍ଗରେ ପଶିଣ ଜିଣିଲା ଭଦ୍ରଧର, ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମତେ ପେଶିଲା ମାଗ ସେଇ ନାଗ ପାଶ ସର, ସେ ମତେ ପେଶିଲା। ଏ ନାଗଙ୍କର ଜ୍ୱାଳା ମାଗ ସହି ନ ପାରିଲି, ତେଣୁ କରି ମୁହିଁ ମାଗ ତତେ ଆଶ୍ରା କଲି। ଏ ଘର ବିପଦୁ ମାଗ ତୁଇ ପାରି କର ମତେ, ଏ ଘର ବିପଦୁ। ଏ ମନେ ମନେ ଗରୁଡ଼କୁ ସୁମରିଲେ ରାମ, ରମକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ ଗରୁଡ଼ ଗମନ୍ତେ, ନାଗମାନେ ପଳାଇ ଗଲେ ଗରୁଡ଼ ଗମନ୍ତେ। ଏ ଶ୍ରୀରାମ ଲକ୍ଷ୍ମଣ ବେନୁ ବନ୍ଧନୁ ଫିଟିଲେ, ତୁମ୍ଭ ଶ୍ରୀ ଚରଣେ ମୋର ରହୁ ମୋର ଚିତ, କହେଇ ମାନଛୁ ଭକ୍ତ ସେ ଆଦି ମାତ, କହେଇ ମାନଛୁ।
ଦଣ୍ଡ ପାଇଲ, ଦଣ୍ଡ ପାଉଛ କୋଉଥିପାଇଁ? ଗ୍ରାମବାସୀଙ୍କ ମନସ୍କାମନା ପୂର୍ଣ୍ଣ ହବ, ଆଉ ଆମମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। ଏ ମାଙ୍କର ଆଜି ଯୋଉ ଭକ୍ତମାନେ ଆସିଛନ୍ତି, ଏ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହବ। ଏ ସାଇବାସୀଙ୍କ ମନସ୍କାମନା ପୂର୍ଣ୍ଣ ହବ। ଏ ସଂସାର ସୁଖୀ ହେବେ। କହିଲେ ଈଶ୍ୱର ଦେଇଗଲେ ବର, ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଭଜା ମୁଗ ଗଜା ହୁଏ, ଦାରିଦ୍ର୍ୟ କୁବେର ହୁଏ, ଉଷୁନା ଧାନ ଗଜା ହୁଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଅନ୍ଧ ଚକ୍ଷୁ ଦାନ ପାଏ, ଯେ ଯାହା ମନରେ କଳ୍ପନା ଦତା।